କରୁଛି ମୁଁ ବିଶ୍ୱନାଥ। ଭାରତର ପ୍ରଥମ ଇଥାନଲ ଜୈବ ବିଶୋଧନାଗାରର ଭିତ୍ତିପ୍ରସ୍ତର ସ୍ଥାପିତ କଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
ଭାରତର ପ୍ରଥମ ଇଥାନଲ ଜୈବ ବିଶୋଧନାଗାର ଭିତ୍ତିପ୍ରସ୍ତର ସ୍ଥାପିତ କଲେ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପ୍ରତିଷ୍ଠା ହେବ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବିପିସିଏଲ୍ର ଦ୍ୱିତୀୟ ପିଢ଼ି 2G ethanol ଜୈବ ବିଶୋଧନାଗାର। ଏହାକୁ ନେଇ ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆଠାରେ କେନ୍ଦ୍ରୀୟ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା ଏକ ବିଶାଳ ଜନସଭା। ବରଗଡ଼ ଜିଲ୍ଲା ଭଟଲି ତହସିଲ ଅଧୀନ ବଉଳାସିଂ ଗାଁରେ ପ୍ରତିଷ୍ଠା ହେବାକୁ ଥିବା ଏହି ଜନକଲ୍ୟାଣକାରୀ ପରିଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ପ୍ରକଳ୍ପକୁ ବରଗଡ଼ ଜିଲ୍ଲା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ନୂଆଖାଇ ଭେଟି ବୋଲି କହିଥିଲେ ଶ୍ରୀ ପ୍ରଧାନ ଏବଂ 1000 କୋଟି ବିନିମୟରେ ଜିଲ୍ଲାର ବଉଳାସିଂ ଗ୍ରାମରେ ଏହି 2G ethanol ଜୈବ ପରିଶୋଧନାର ନିର୍ମାଣ ହେବ। ଏହି ପ୍ରକଳ୍ପରେ ଧାନ ନଡ଼ାକୁ ଫିଡ୍ ଷ୍ଟକ୍ ଭାବେ ବ୍ୟବହାର କରି ବାର୍ଷିକ 3 କୋଟି ଲିଟର ଇଥାନଲ ଇନ୍ଧନ ଉତ୍ପାଦନ କରାଯାଇପାରିବ। ଏହି ପରିଶୋଧନାଗାରରୁ ଉତ୍ପାଦିତ ଇଥାନଲ ପେଟ୍ରୋଲ ସହ ମିଶ୍ରଣ ହେବ। ଭାରତର ଜୈବିକ ଇନ୍ଧନ ନୀତି 2018 ଅନୁସାରେ 2030 ମସିହା ସୁଦ୍ଧା 20% ଇଥାନଲ ପେଟ୍ରୋଲ ମିଶ୍ରଣ କରାଯିବାର ଲକ୍ଷ୍ୟ ରହିଛି। ସ୍ୱଚ୍ଛ ପରିବେଶ ବ୍ୟତୀତ ଆହୁରି ମଧ୍ୟ ଏହି ପରିଯୋଜନାର ଚାଷୀଙ୍କ ଦ୍ୱାରା ପ୍ଲାଣ୍ଟକୁ ପ୍ରେରିତ ବର୍ଜ୍ୟ ଧାନ ଓ ନଡ଼ା ପାଇଁ ସେମାନଙ୍କ ସାମାଜିକ ଏବଂ ଅର୍ଥନୈତିକ ପରିସ୍ଥିତିକୁ ମଜବୁତ କରିବା ଲାଗି ସହାୟକ ହେବ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ, ଡକ୍ଟର ପ୍ରଭାସ ସିଂ, ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ସୋହେଲାରୁ ଅସିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ପାଟଳିପଙ୍କ ଗ୍ରାମରେ ଏକ ପରିବାର ଶୋଇଥିବା ଅବସ୍ଥାରେ କେହି ଦୁର୍ବୃତ୍ତ ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ପାଟଳିଙ୍କ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଗୋଟିଏ ପରିବାର ଶୋଇଥିବା ଅବସ୍ଥାରେ କେହି ଦୁର୍ବୃତ୍ତ ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିବା ଖବର ମିଳିଛି। ତେବେ ସୂଚନାରୁ ପ୍ରକାଶ ଯେ ଗ୍ରାମର ହିମାଂଶୁ ବାରିକ, ସ୍ତ୍ରୀ ନମିତା ବାରିକ ଓ 2 ବର୍ଷର ଝିଅ ସହ ଖାଇବା ପରେ ଶୋଇଯାଇଥିଲେ। ତେବେ ବିଳମ୍ବିତ ରାତିରେ କେହି ଜଣେ ଦୁର୍ବୃତ୍ତ ଏସିଡ୍ ମାଡ଼ କରି ଫେରାର ହେବାରେ ସଫଳ ହୋଇଛି। ତେବେ ଏସିଡ୍ ମାଡ଼ର କାରଣ ଜଣାପଡ଼ିନଥିବା ବେଳେ ସପରିବାର ଆହତ ହୋଇଥିବା ଏବଂ ହିମାଂଶୁଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ତେବେ ଆହତ ହିମାଂଶୁ ଜଣେ କ୍ଷୁଦ୍ର ଚାଷୀ ହୋଇଥିବାରୁ ତଥା ପୂର୍ବ ଶତ୍ରୁତା ନଥିବାରୁ ଆକ୍ରମଣ ଘଟଣା ସହଜରେ ଗ୍ରହଣ କରି ହେଉନାହିଁ। ତେବେ ଏ ବିଷୟରେ ସ୍ଥାନୀୟ ମହାକାଳପଡ଼ା ଥାନାରେ ଏକ ଅଭିଯୋଗ ହୋଇଥିବା ବେଳେ ଥାନା ଅଧିକାରୀ ଅନୁସନ୍ଧାନ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାଜୀବ ଗାନ୍ଧୀ ପଡ଼ିଆଠାରେ ବିଜେପି, କଂଗ୍ରେସ ଓ କମ୍ୟୁନିଷ୍ଟର ନେତୃସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ନେଇ ଏକ ମହାସମାବେଶ ଅନୁଷ୍ଠିତ ହୋଇଥିଲା।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାଜୀବ ଗାନ୍ଧୀ ପଡ଼ିଆଠାରେ ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ନେତୃତ୍ୱ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ନେଇ ଏକ ମହାସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ବିଜେଡି ଦଳରୁ ବହିଷ୍କୃତ ହୋଇଥିବା ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ, କଂଗ୍ରେସ ଦଳ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁଙ୍ଗୋ, କମ୍ୟୁନିଷ୍ଟ ନେତା ଜନାର୍ଦ୍ଦନ ପତି ଓ ରାମକୃଷ୍ଣ ପଣ୍ଡା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିରୁଦ୍ଧରେ ବକ୍ତବ୍ୟ ମାଧ୍ୟମରେ ସମାଲୋଚନା କରିଥିଲେ।
ଟାଙ୍ଗୀ ବ୍ଲକ ଖୋର୍ଦ୍ଧା ଠାରୁ ବଡ଼ ବ୍ଲକ। ଖୋର୍ଦ୍ଧା ଅପେକ୍ଷା ଏଠି ଅଧିକ ଲୋକ, କିନ୍ତୁ ଏ ଅଞ୍ଚଳକୁ ବିଧାୟକ କେବଳ ଅବହେଳା କରୁନାହାନ୍ତି, ଦୁର୍ନୀତିର ଗୋଟେ ସ୍ତୂପ ତିଆରି କରିଛନ୍ତି। ସେଥିପାଇଁ ଦଳ ମତ ନିର୍ବିଶେଷରେ ସବୁ ଲୋକ ଏକାଠି ହେଇ ଏହାର ପ୍ରତିବାଦ କରିଛନ୍ତି ଏବଂ ପ୍ରତିବାଦ କରିବାକୁ ଆମକୁ ସାମିଲ କରିଛନ୍ତି। ସେଥିପାଇଁ ମୋର ଅଧିକ କିଛି କହିବାର ନାହିଁ। ଏଠି ଯେ ବିଧାୟକ ଅଛନ୍ତି ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ ଲୋକ, ତାଙ୍କୁ ବିଦା କରିବା ପାଇଁ ଆପଣମାନେ ଯେତେ ପ୍ରକାର ଚେଷ୍ଟା କରିବେ ସେତେ ଭଲ ହେବ। ଏଠି ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁମାନେ ବିଜୁବାବୁଙ୍କର ସମର୍ଥକ ଥିଲେ ବର୍ତ୍ତମାନ ଅଲଗା ହେଇଯାଇଛନ୍ତି, ସେଇ ସମସ୍ତେ ଯଦି ଏକାଠି ହେବେ ହୁଏତ ଗୋଟେ ନୂଆ ଦଳ ହେଇପାରିବ।
କୁହାଯାଉଛି ରାମବାବୁ କଂଗ୍ରେସର ମଙ୍ଗ ଧରିବେ ବୋଲି କୁହାଯାଉଛି, ଚର୍ଚ୍ଚା ହେଉଛି।
କିଏ?
ରାମବାବୁ କଂଗ୍ରେସ ମଙ୍ଗ ଧରିବେ ବୋଲି ଚର୍ଚ୍ଚା ହେଉଛି।
ନାଇଁ, ରାମବାବୁ କାହାର ମଙ୍ଗ ଧରିବେନି, କେବଳ ବିଜୁବାବୁଙ୍କର ଛତା ଧରିବେ।
ଏହି କାର୍ଯ୍ୟକ୍ରମରେ ବିଜେପି ବିରୁଦ୍ଧରେ କମ୍ୟୁନିଷ୍ଟ ନେତା ଜନାର୍ଦ୍ଦନ ପତି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସମାଲୋଚନା କରୁଥିବା ବେଳେ କେତେକ ବିଜେପି କର୍ମକର୍ତ୍ତାମାନେ ମଞ୍ଚ ଉପରକୁ ଚଢ଼ି ଏହାକୁ ବିରୋଧ କରି ନରେନ୍ଦ୍ର ମୋଦି ଜିନ୍ଦାବାଦ କରିଥିଲେ। ଦାମୋଦର ରାଉତ ରାଜ୍ୟ ସରକାରଙ୍କ ପ୍ରତି ଅସନ୍ତୋଷ ପ୍ରକାଶ କରି ଏଠାରେ ବିଜେଡି ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ନ ଦେବାକୁ ତାଙ୍କ ବକ୍ତବ୍ୟରେ କହିଥିଲେ। ଟାଙ୍ଗୀରୁ ସୁଜିତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ବରଗଡ଼ ଜିଲ୍ଲା ସୋହିଲାର ପ୍ରସିଦ୍ଧ ନବଦିନାନ୍ତକ ସାର୍ବଜନୀନ ଦୁର୍ଗାପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ବରଗଡ଼ ଜିଲ୍ଲା ସୋହିଲାର ପ୍ରସିଦ୍ଧ ନବଦିନାନ୍ତକ ସାର୍ବଜନୀନ ଦୁର୍ଗାପୂଜା ମହାସମାରୋହରେ ଆରମ୍ଭ ହୋଇଯାଇଛି। ଶହ ଶହ ମହିଳା ଓ କୁମାରୀ ଝିଅମାନଙ୍କ ଏକ ସୁଦୃଶ୍ୟ କଳସ ଶୋଭାଯାତ୍ରାରେ ବିଳୁଅ ବୃକ୍ଷରୁ ମା ଦୁର୍ଗାଙ୍କୁ ଆମନ୍ତ୍ରିତ କରାଯାଇଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏକ ଦୌଡ଼ ଓ ଖେଳକୁଦ ପ୍ରତିଯୋଗିତା ସ୍ଥାନୀୟ ମିନି ଷ୍ଟାଡିୟମରେ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଦୌଡ଼ରାଣୀ ଦ୍ୱିତୀ ଚାନ୍ଦଙ୍କୁ ଏକ ରାଲିରେ ସ୍ୱାଗତ କରି ମା ଦୁର୍ଗାଙ୍କ ଦର୍ଶନ ପରେ ଜିଲ୍ଲାସ୍ତରୀୟ ଖେଳ ପ୍ରତିଯୋଗିତାରେ ଯୋଗ ଦେଇଥିଲେ। ଏକ ସାଧାରଣ ସଭାରେ ସ୍ଥାନୀୟ ଜିଲ୍ଲା ଶିକ୍ଷା ନିରୀକ୍ଷକ ପ୍ରକାଶ ଯୋଶୀଙ୍କ ସଭାପତିତ୍ୱରେ ବିଡିଓ ଅଶୋକ ଗଡ଼କିଆ, ବିଇଓ ହେମସାଗର ମହାନନ୍ଦ ଯୋଗ ଦେଇଥିଲେ। ଦୌଡ଼ରାଣୀ ଦ୍ୱିତୀ ଚାନ୍ଦଙ୍କୁ ଏହି ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ବୋଧିତ କରାଯାଇଥିବା ବେଳେ ସୋହିଲାର ନବଦିନାନ୍ତକ ଦୁର୍ଗାପୂଜା ଦୀର୍ଘ 9 ଦିନ ଧରି ଚାଲୁଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାରମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି। ଅନ୍ୟପଟେ ଏହି ନବଦିନାନ୍ତକ ସାର୍ବଜନୀନ ଦୁର୍ଗାପୂଜା ଦ୍ୱିତୀୟ ସନ୍ଧ୍ୟାରେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଲୋକ ମହୋତ୍ସବ ପାର୍ବଣ ଓ ରାମଲୀଳାର ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସୋହିଲାରୁ ଅସିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଆଇନାକୁ ଏଇଠି ରଖୁଛୁ।